10ଟା ଅଛି, ଗୋଟାକୁ 2 ଜଣ ଧରିବେ ଆଉ। ହଁ, ମୁଁ ଆଗେ ଧରିବି।
ତ୍ରିକନ୍ୟା ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଅସୁବିଧା ଯାହାକି ରେଲିଭେଣ୍ଟ ଅଛି ସୋସାଇଟିରେ, ତାକୁ ନେଇକି ଅଛି। ବହୁତ କଣ୍ଟେମ୍ପରାରୀ ଇସ୍ୟୁଜକୁ ନେଇକି ଏହି ଚଳଚ୍ଚିତ୍ରଟି ଅଛି। ଆଣ୍ଡ ମୁଁ ଆଶା କରୁଛି ଏହି ଚଳଚ୍ଚିତ୍ର ନିଶ୍ଚୟ କିଛିଟା ସାମାଜିକ ପରିବର୍ତ୍ତନ ଆଣିବ। ତ୍ରିକନ୍ୟାର ନିର୍ଦ୍ଦେଶନା ଦେଇଛନ୍ତି ନ୍ୟାସନାଲ ଆୱାର୍ଡ ୱିନିଂ ଡିରେକ୍ଟର ଅନୁପମ ପଟ୍ଟନାୟକ। ଆଉ ସେ ବହୁତ କନଫିଡେଣ୍ଟ ଅଛନ୍ତି କି କ୍ରିଟିକ୍ସ ଏବଂ ପବ୍ଲିକ ଉଭୟ ତ୍ରିକନ୍ୟାକୁ ବେଶ ଭଲ ପାଇବା ଦେବେ। ପ୍ରଡ୍ୟୁସ କରିଛନ୍ତି ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ। ତେବେ ତ୍ରିକନ୍ୟାରେ ଅଭିନୟ କରିଛନ୍ତି ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ଅମନ, ସୁକାନ୍ତ ରଥ, ନିଭି, ସିଜନ ମହାପାତ୍ର, ଶ୍ରଦ୍ଧା ପାଣିଗ୍ରାହୀ, ନିଶାନ୍ତ, ପାର୍ଥସାରଥୀ ରାୟ, ତୃପ୍ତି ସିହ୍ନା ଏବଂ ଶକ୍ତି ବରାଳ।
ସମସ୍ତଙ୍କୁ ନମସ୍କାର। ସିନେମାର ନାଁ ହିଁ କହିଦେଉଛି, ତ୍ରିକନ୍ୟା ମାନେ ତିନିଟି ଝିଅର କାହାଣୀ, ତିନିଟି ନାରୀମାନଙ୍କର କାହାଣୀ। ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଆସୁଛି, ଆସନ୍ତା ଆଉ 20 ଦିନ ଖଣ୍ଡେ ରହିଲା। ତ ସମସ୍ତଙ୍କୁ ଏତିକି କହିବି ଯେ ଆମେ ପୁରୁଷ ସମାଜରେ ଯେଉଁ ବଞ୍ଚୁଛେ, ଆମେ ସବୁବେଳେ କହିକି ଆସିଛେ ଯେ ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ନାରୀମାନଙ୍କୁ ସମ୍ମାନ ଦିଆହେଉଛି। କିନ୍ତୁ ଯଦି ସେୟା, ତାହେଲେ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ମହାଭାରତ ଯୁଗରୁ ଆଜି ପର୍ଯ୍ୟନ୍ତ ନାରୀମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ଆମେ ଜାଣିପାରୁଛେ। ତ ଏବେ ସମୟ ଆସିଛି ନିଜକୁ ପରିବର୍ତ୍ତନ କରିବା ପାଇଁ। ଯେଉଁ ମା ଆମକୁ ଜନ୍ମ କରୁଛି, ଯେଉଁ ଭଉଣୀର ସାହାଯ୍ୟରେ ଆମେ ବଡ଼ ହେଉଛେ, ଯେଉଁ ସ୍ତ୍ରୀ ଆମକୁ ସମ୍ଭାଳୁଛି, ସମସ୍ତଙ୍କୁ ଟିକେ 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 ଚେଷ୍ଟା କଲେ ପୁଣି ବୋଧେ ବଦଳିଯିବ। ଯେଉଁଟା 500 ବର୍ଷ ହେଲା ବଦଳି, ମୁଁ କହୁନି ପୁରା ବଦଳିଯିବ ବୋଲି। ତା ପାଇଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ ତ୍ରିକନ୍ୟା ପରି ଏକ ଚଳଚ୍ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି, ଯେଉଁଥିରେ ସେଇ ସପୋର୍ଟଟା ଆମେ ନେଇଛୁ, ନାରୀଙ୍କୁ କେମିତି ସମ୍ମାନ ଦେବା କଥା। ତ୍ରିକନ୍ୟା ତିନିଟି ନାରୀର ଚରିତ୍ର। ମୁଁ କହିବିନି ଯେ ତିନିଟା ସିମିଲାର ଗୋଟେ ନାରୀମାନଙ୍କ କାହାଣୀ ବୋଲି, ତିନିଟି ଅଲଗା ଅଲଗା ମାନସିକତାରେ ଥିବା ନାରୀମାନଙ୍କର ଚରିତ୍ର। ତ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଓଡ଼ିଶାକୁ ଯଦି ଭଲ ପାଉଛନ୍ତି, ଓଡ଼ିଆକୁ ଯଦି ଭଲ ପାଉଛନ୍ତି, ଓଡ଼ିଆର ମୌଳିକତାକୁ ଯଦି ଭଲ ପାଉଛନ୍ତି, ଆମେ ଯଦି ସତରେ ଓଡ଼ିଆ, ତାହେଲେ ଆମ ସିନେମାକୁ, ଆମ ଭାଷାକୁ, ଆମ କଳା ସହିତ ଆମକୁ ସପୋର୍ଟ ଦେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ପଇସା ବର୍ବାଦ ହେବନି, ସମୟ ବି ବର୍ବାଦ ହେବନି।
ଏଥିରେ ଆପଣଙ୍କ ଭୂମିକା କ'ଣ?
ତ୍ରିକନ୍ୟା ନାଁରୁ ହିଁ ଜଣାପଡ଼ୁଛି କି ତିନୋଟି କନ୍ୟାଙ୍କର କାହାଣୀ। ଆଶା କରୁଛି କି ଯେଉଁମାନେ ବି ଦର୍ଶକମାନେ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ। ତିନୋଟି କାହାଣୀକୁ ନେଇକି ପୁରା ସିନେମାଟା ହେଇଛି, ଗୋଟେ କାହାଣୀ ନୁହଁ। ତିନିଟା କାହାଣୀରେ ଅଲଗା ଅଲଗା ଚରିତ୍ର, ଅଲଗା ଅଲଗା ସ୍ୱାଦର କାହାଣୀ। ତିନିଟା ଯାକ କାହାଣୀ ପରସ୍ପରଠୁ ଭିନ୍ନ। ତ ହଁ, ଟିକେ ଭିନ୍ନ। ଦର୍ଶକଙ୍କୁ ତ ନିହାତି ଭାବରେ କହିବି କି ସମସ୍ତେ ପ୍ଲିଜ୍ ସିନେମା ହଲ୍କୁ ଆସନ୍ତୁ ଦେଖିବା ପାଇଁ ତ୍ରିକନ୍ୟା। ଏଇ ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେବାକୁ ଯାଉଛି। ମାର୍ଚ୍ଚ 8 ତାରିଖ ଏଇଥିପାଇଁ ବଛାଯାଇଛି କାହିଁକିନା ବିଶ୍ୱ ଯେତେବେଳେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସେଇ ଦିନଟିକୁ ବାଛିଛି, ତ ସେଇଥିପାଇଁ ଆମେ ଭାବିଲୁ ଆମ ତ୍ରିକନ୍ୟା ବୋଧେ ସେଇଦିନ ଆସିଲେ ସମସ୍ତଙ୍କ ମନରେ ଟିକେ ନାରୀମାନଙ୍କ ପାଇଁ ଯେଉଁ ଜିନିଷ ଅଛି, ଯେମିତିକି ମୁଁ କହିଲି କାହାଣୀଟି ତିନୋଟି କନ୍ୟାଙ୍କର କାହାଣୀ, ତ ସେଇଥିପାଇଁ କି ମୁଁ ସବୁ ଦର୍ଶକମାନଙ୍କୁ କହିବି ସମସ୍ତେ ପ୍ଲିଜ୍ ହଲ୍କୁ ଆସନ୍ତୁ ଆଉ ତ୍ରିକନ୍ୟାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକି ଆମର ଯିଏ ଲେଖକ ମାନସ ପଢ଼ିଆରୀ ସାର୍ କହିଲେ, କି ଆମେ ଯେଉଁ ଭଳିଆ ସିନେମାଟି ବନେଇଛୁ, ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ ଭଲ କହିବେ, ଯଦି ଖରାପ ଲାଗିବ ତାହେଲେ ଖରାପ କହିକି ଯିବେ। କିନ୍ତୁ ଓଡ଼ିଆ ସିନେମାକୁ ସପୋର୍ଟ ଏବେକା ସମୟରେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆମେ ସମସ୍ତେ ବହୁତ ପରିଶ୍ରମ କରିକି ଯେହେତୁ ସିନେମାଟି ବନେଇଛୁ, ତ ମୁଁ ଚାହିଁବି କି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ହଲ୍ ଆସିକି ସିନେମାଟିକୁ ଦେଖନ୍ତୁ।
ପୁରା ଓଡ଼ିଆର ବାସ୍ନା ଅଛି।
ପୁରା ଓଡ଼ିଆର
ପୁରା ଓଡ଼ିଆ କଥା, ପୁରା ଓଡ଼ିଆ କାହାଣୀ।
ଓଡ଼ିଆ କାହାଣୀ ନିହାତି ଓଡ଼ିଆ ଲେଖକ ଜଣେ ଲେଖିଛନ୍ତି, ଓଡ଼ିଆ ଲୋକ ଜଣେ ନିର୍ଦ୍ଦେଶନା ଦେଇଛନ୍ତି, ଓଡ଼ିଆ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି, ତ ଓଡ଼ିଆର ସ୍ୱାଦ ବୋଲି ଆପଣ କହିପାରିବେ। କିନ୍ତୁ ଏମିତି କିଛି ନଥାଏ ମୁଁ ଭାବେ କି ଓଡ଼ିଆ କି ମାନେ ବାହାରର କାହାଣୀ, ସେମିତି କିଛି। କାହାଣୀ ଗୋଟେ କାହାଣୀ, କାହାଣୀ ତା ଭିତରେ ହିଁ ଗୋଟେ କାହାଣୀ ହେଇଥାଏ। ଆମେ ଜାଗାକୁ ନେଇକି କେବେ କହିପାରିବିନି କି ଗୋଟେ ପୁରା ଓଡ଼ିଆ କାହାଣୀ ନୁହଁ। ଆମେ ସିନେମା ଲୋକଙ୍କ ପାଇଁ, ଲୋକଙ୍କର ମାନେ ମନୋରଞ୍ଜନ ପାଇଁ ବନଉ, ତ ଏମିତି ହେବା ଦରକାର ସିନେମା ଯେମିତି ଯେଉଁ ଭାଷାଭାଷୀର ଲୋକମାନେ ଦେଖିଲେ ବି ସେମାନେ ଯେମିତି ସେମାନଙ୍କୁ ଭଲ ଲାଗିବ, ସେମାନେ କାହାଣୀ ଭିତରେ ନିଜକୁ ପାଇପାରିବେ। ତ ହଁ, ଗୋଟେ ସିନେମା ଏଣ୍ଟରଟେନିଂ ହେବା ଦରକାର ଆଉ ସେମିତି ହିଁ ହେଇଛି।
ମ୍ୟାଡ଼ାମ, ମାର୍ଚ୍ଚ 8ରେ ତିନିଟା ଫିଲ୍ମ ରିଲିଜ୍ ହେଉଛି, କୋଉଟା ସୁପରହିଟ୍ ହେବ?
ସେଇଟା ତ ମୁଁ କହିପାରିବିନି କେଉଁଟା ସୁପରହିଟ୍ ହେବ, ଲୋକମାନଙ୍କ ଉପରେ ନିର୍ଭର କରେ। ତାପରେ ମେକର୍ସ ମାନେ ସମସ୍ତଙ୍କର କାମ କରିବା ଶୈଳୀ ବିଭିନ୍ନ ପ୍ରକାରର ହେଇଥିବ। ସେଟା ଆପଣମାନେ ବି ଦେଖିଲେ ଜାଣିପାରିବେ କି କେଉଁ ସିନେମାଟା ଭଲ ଲାଗୁଛି ଆଉ ସୁପରହିଟ୍ ହେବା କଥା ନ ହେବା କଥା, ସେଇଟା ଦର୍ଶକମାନଙ୍କ ଉପରେ, ଆମେ ସେମାନଙ୍କ ଉପରେ ଛାଡ଼ିଦେବା।
ଠିକ୍ ଅଛି, ଧନ୍ୟବାଦ।
Thank you.
ଯଦି କ୍ରନୋଲୋଜିକାଲି ଦେଖିବା, ସିନେମାରେ ମୋ କାହାଣୀଟି ସବୁଠୁ ଶେଷରେ ଆସିବ। ଆଉ ମାନେ କାହାଣୀ ବିଷୟରେ କ'ଣ କହିବି, ସେଟା ତ ଆପଣ ଦେଖିବେ, କିନ୍ତୁ ଗୋଟେ ହିଣ୍ଟ ଖାଲି ଦେବି କି ଯେମିତି ଆପଣମାନେ ଆଜିକାଲିକା ଜେନେରେସନ୍ ଆମେ ସବୁ ଜିନିଷ ଓପେନଲି କଥା ହେଉଛୁ, କିନ୍ତୁ ଆମେ ସାମ୍ନାସାମ୍ନି ହେଉନୁ। ବହୁତ ଗୁଡ଼ିଏ ଗ୍ରେ ସେଡ଼୍ ଏମିତି ଅଛି ଯାହା ବିଷୟରେ ଆମେ କଥା ହେଉନୁ। ତ ଆମେ ଚେଷ୍ଟା କରିଛୁ ଟିକେ ମ୍ୟାଚିଓରଲି ସେଇ ସବୁ ଗ୍ରେ ସେଡ଼୍, ଯେଉଁ ଜିନିଷ ଗୁଡ଼ା ଏତେ ଫୋକସ୍ ହେଉନି, ଲୋକମାନେ କଥାବାର୍ତ୍ତା ହେଉନାହାନ୍ତି, ସେଇ ଜିନିଷଟାକୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇବୁ। ସେଇଟା ହିଁ କାହାଣୀର ଉଦ୍ଦେଶ୍ୟ।
ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ ଓଡ଼ିଆ ସିନେମାରେ। ଆନ୍ଥୋଲୋଜି ଫିଲ୍ମକୁ ଗୋଟେ ସାହସ କରି ଆଣିବା, ଏଇଟା ବହୁତ ହିଁ ଡିଫିକଲ୍ଟ ଜିନିଷଟେ। ତିନିଟା ଷ୍ଟୋରିକୁ ପ୍ରପରଲି ମର୍ଜ କରିକି କି ଅଲଗା ଅଲଗା ଷ୍ଟୋରିକୁ ଆଣିକି ଗୋଟିଏ ଧାରାରେ ନେଇକି ଯିବା, it's a challenging factor and Anupam ହିଁ ସେଇଟାକୁ ହିଁ କରିପାରିଥାନ୍ତେ। ଦ୍ୱିତୀୟ ଜିନିଷ ହେଲା, ଓମେନ୍ ଓରିଏଣ୍ଟେଡ଼୍ ସବଜେକ୍ଟ ଆଣିବାକୁ ସମସ୍ତେ ଡରନ୍ତି। ଗୋଟେ ମେକର୍ ହିସାବରେ ସେ ସେଟାକୁ ବି ଟ୍ରାଏ କରିଛନ୍ତି। ତିନିଟା ଝିଅଙ୍କ ଷ୍ଟୋରିକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରୁଛନ୍ତି। I am very fortunate that ମୋତେ ବି ଏଥିରେ ଗୋଟେ ଗୀତଟେ ଲେଖିବାକୁ ସୁଯୋଗ ମିଳିଛି ଆଣ୍ଡ that ସେ ଗୀତଟାକୁ ଲୋକଙ୍କୁ ପସନ୍ଦ ଆସୁଛି। ମୋତେ ତୋ ଆଖିର ଲୁହ କରିଦେ, ସେ ଗୀତଟା ମୁଁ ଲେଖିଛି। ସୋ ଶ୍ରୀକାନ୍ତ ତାର କମ୍ପୋଜର୍ ଅଛନ୍ତି and I am hopeful for this film. ଏଭଳିଆ ଫିଲ୍ମ ଚାଲିବା ଉଚିତ। ଯଦି କନସେପ୍ଟ ଓରିଏଣ୍ଟେଡ଼, କଣ୍ଟେଣ୍ଟ ଓରିଏଣ୍ଟେଡ଼ ସବଜେକ୍ଟକୁ ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଦେଖିବାକୁ ଆସନ୍ତୁ ହଲ୍ରେ ଆଣ୍ଡ ଭଲ ପାଇବା ଦିଅନ୍ତୁ। ମୁଁ ହୋପଫୁଲ୍ ଅଛି ଟ୍ରେଲର୍ ଭଲ ଲାଗିବ ଆପଣଙ୍କୁ।
ଆମେ ଯଦି ଦେଖିବା, ଏଇଭଳିଆ ଏକ୍ସପେରିମେଣ୍ଟ ବଲିଉଡ଼ରେ କୁହନ୍ତୁ, ବମ୍ବେ ଭେଲଭେଟ୍ କୁହନ୍ତୁ କିମ୍ବା ଲଭ୍ ଷ୍ଟୋରିଜ୍ କୁହନ୍ତୁ, ସକ୍ସେସ୍ ଏତେ ମିଳିନି ଫିଲ୍ମକୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଟ୍ରାଏ କରିବାଟା କେତେ ଦୂର ଆପଣ ଭାବୁଛନ୍ତି?
ନାଇଁ, ଆନ୍ଥୋଲୋଜି ଫିଲ୍ମ ଜେନେରାଲି OTT ପ୍ଲାଟଫର୍ମରେ ସୀମିତ ହେଇ ରହିଯାଇଛି। ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ବହୁତ ବଡ଼ ବୋଲ୍ଡ ଷ୍ଟେପ୍। ଯଦି ଆମେ ଓହ୍ଲେଇବାନି ମଇଦାନକୁ, ତାହେଲେ ତ ଆମେ ହାରି ହିଁ ଯାଇଛେ। ସୋ ପ୍ରଥମେ ଲଢ଼ିବାକୁ ତ ଆରମ୍ଭ କରିବା ଦରକାର। So let's take it to the audience, ଭିଉଅର୍ସଙ୍କ ପାଖକୁ ନେଇକି ଯିବା, ତାପରେ ଦେଖିବା ତାଙ୍କୁ ପସନ୍ଦ ଆସୁଛି କି ନାହିଁ। ତାପରେ ନୂତନ ନୂତନ ଅଧ୍ୟାୟ ଆରମ୍ଭ ହେବ କି ହେବନି, ତାପରେ ସେଇଟା ନେକ୍ସଟ କଥା। ବଟ୍ ମୁଁ ହୋପଫୁଲ୍ ଅଛି because ଆପଣ ଯଦି ମାର୍କ କରୁଥିବେ, ଲାଷ୍ଟ କିଛି ବର୍ଷ ଭିତରେ ଯେଉଁ ଫିଲ୍ମ ଗୁଡ଼ିକ ପଇସା ଇନକମ୍ କରିକି ଆସିଛି, ସେଗୁଡ଼ା ସବୁ ହେଉଛି ଅଫ୍ ସାଡ଼ୋ ଫିଲ୍ମ ଗୁଡ଼ାକ। ଲାଇକ୍ ଆଡିଉ ଗୋଦାର ପଇସା ଇନକମ୍ କଲା, ଦମନ କଲା, ପ୍ରତୀକ୍ଷା କଲା। ଏଥିରେ କିଛି ବଡ଼ ବଡ଼ ନାଁ ନାହିଁ ଦମନକୁ ଛାଡ଼ିଦେଲେ, but content oriented subject. So ତ୍ରିକନ୍ୟା ବି କରିବ ବୋଲି ଆଶା ଅଛି।